ଇଟା ଆମର୍ ସ୍କୁଲ ଏ। ଆପଣମାନେ ଯେନ୍ ଅମୃତମଡ଼ା ଗଛଟା ଦେଖୁଛନ୍, ସେଟା ଇ ବର୍ଷ ଆମେ ଜଗେଇଥିଲୁ। ନୂଆ ହେଇ ଫଲ୍ ଫଲିଥିଲା। ଏଇଟା ନୂଆ ହେଇ ଫଲିଛେ ଫଲ୍। ଆଉ କଅଁଲି ପତରକେ ଦେଖିକିରି ହନୁମାନ ମାନେ ସହି ନାଇଁ ପାରବାର୍, ପଶି ଆସୁଛନ୍, ପତରକେ ଉଡି ପକଉଛନ୍। ଗୁଟେ ତ ନେଲାନ, ଫେର୍ ଗୋଟେ ଦେଖୁନ୍, ଆ ଦେଖୁନ୍, ଆ ଦେଖୁନ୍, ଦେଖୁନ୍, ଇସ୍, ଫେର୍ ଉଡ଼ିକିରି ପଲାବା। ଇଏ କାଣା ଆଜ୍ଞା, କେନ୍ତା କରି ଗଛ ହେବା କହୁନ୍ ତ? ତାଙ୍କର ଗ୍ରୁପଟା ଦେଖୁନ୍, ଇଆଡ଼େ ବସିଛନ୍। କେତେ ବିନ୍ଦାସ ଜିନ୍ଦଗି, ଆରାମ କରୁଛନ୍ ଇନ। ବର୍ଷା ସିନେ ଟିକେ ଝୁପୁର ଝୁପୁର ହଉଛେ, ଫିର୍ ବି ଆରାମ ଜିନ୍ଦଗି ତାକର୍। ଏମାନେ କାଁ ନାଇଁ କହିପାରବେ ଆଜ୍ଞା ଆମକୁ? ଆମର୍ ଆଡ଼େ ଭଲ୍ ଭଲ୍, ତମର୍ ଫାଲେ କେନ୍ତା? ତମେ ସିନେ ଘାଟି ହଉଛ, ଆମକୁ ଦେଖ ଚିନ୍ତା, ଆମକୁ ଦେଖ ଚିନ୍ତା। କାଁ ନାଇଁ କହିବେ ଏମାନେ ଆମକୁ? ଦେଖୁନ୍ ତ, ହା ଦେଖୁନ୍, ମାଇ ହନୁମାନଟେ କେନାଡୁ ପାଚଲା ଅମୃତମଡ଼ା ଗୋଟେ ବେଟି ଆନଲାନ। ତାର୍ ଛୁଆ ଫୁଡୁଙ୍ଗ ଫୁଡୁଙ୍ଗ ଡେଗୁଛେ। ଅବଶ୍ୟ ବଢ଼ିଆ ବଢ଼ିଆ ଛୁଆଟେ ଆଜ୍ଞା। ତାର୍ ଛୁଆ ବସିଛେ, ଡେଗୁଛେ, ମାଇ ହନୁମାନ ଅଚିନ୍ତା ଖାଉଛେ। ଇଆଡ଼େ ଲାଗି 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 ଲାଗିକିରି ଗୁଡ଼ାଦୁ ବସିଛନ୍। ବାহ, ଆ ଦେଖୁନ୍, ଫେର୍ ଡେଗଲା ଆଜ୍ଞା, ଫେର୍ ଡେଗଲା। ଏ ହନୁମାନଟା ଟିକେ ସଚେତନ ଏ, ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛେ, ଛଡ଼େଇ ହେଇକିରି ଅଛେ। ତ ସେ କହୁଥିବା, ମୁଇଁ ଯାହା ଅନୁମାନ କରିଛେ, ଛିଆ ଟୁଆ ଥି କରୋନା ନାଇଁ ହେଲେ ବି ଉକେନ୍ ଡେକ୍ସନ୍ ଦେହକେ ଛଡ଼ା ଛଡ଼ା ରହେବାରଟା ଟିକେ ସବୁଠାନୁ ଭଲ୍ ରୂପେ। କାହିଁ ଦୋଷ ଦଉଥିବ କାହାକେ ହୋ ଭାଇ, କାହିଁ ଦୋଷ ଦଉଥିବ କାହାକେ? ଇଆଡ଼େ ହନୁମାନ ଆର୍ କୁଆମାନଙ୍କ ଲଢ଼େଇ ଚାଲିଛେ ଦେଖୁନ୍। କୁଆ ପଟେ ସପୁଛେ କି ହୁଡୁଛେ ଜନା ନାଇଁ ପଡ଼ବାର୍। ରାଗ ହେଇକିରି ସିଆଡ଼େ ହନୁମାନଟେ ଅଛେ। ଇସ୍, ଗଲା ଗଲା ଗଲା, ଟିକେ ଟିକେ ଥି ଗଲା ଆଜ୍ଞା। ଯଦି କୁଆକେ ଧରି ପକେଇଥିତା, ଚିରି ଫାଡ଼ି ପକେଇଥିତା। ତାକର ପ୍ରକୃତିଟା କୁଆମାନେ ନାଇଁ ଛାଡ଼ନ୍, ଫେର୍ ବି ସେମାନେ କା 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 ଚଲେଇଛନ୍। ଇଆଡ଼େ ଦେଖୁନ୍, ସବ୍ ଧାର ହେଇକିରି ବସିଛନ୍। ଆର୍ ସବୁଠାନୁ ଆକର୍ଷଣୀୟ ସେ ଦୁଇଟା ଯେନ୍ ଛୁଆ ଅଛନ୍ ଆଜ୍ଞା, ଫୁଦୁକ୍ ଫୁଦୁକ୍ ଡେଗୁଛନ୍। ଆଉ ଏ ଯେନ୍ ପାଚଲା ଅମୃତମଡ଼ାଟା ମାଇ ହନୁମାନଟା ପାଇଛେ, ନୁଏ ସାରେ ଚାଲିଛେ, ଚାଟି ଚାଟି ଖାଉଛେ ସରବା। ବାକି ମାନେ ବି ଲଢ଼େଇ କରିକିରି ତାର୍ନୁ ଛଡ଼ାବାର୍ ମୁଣେ ନାଇଁନ। ଇଆଡ଼େ ଦେଖୁନ୍, ଗୁଟେ ଉପରେ ବସିଛେ ଆଉ ଗୁଟେ ତାର୍ ପାଖ୍କେ ଗଲାନ। ଇମାନେ ପୁରା ସଚେତନ ହନୁମାନ ଆଜ୍ଞା, ମନୁଷ୍ୟମାନଙ୍କର ଲେଖେ। ତାପରେ ଇଆଡ଼େ ଅମୃତମଡ଼ା ପତର ଉଡ଼ିବାର ଆରମ୍ଭ ହେଲାନ। ଲସଲସାଲା ମୁନଗା ଶାଗ୍କେ ବି ଉଡ଼ିବାର ଆରମ୍ଭ କରିଦେଲେନ। କିଏ କେନ୍ତା ଡେଗାଡୁଗି ବି ଆରମ୍ଭ କରିଦେଲେନ। ତ ଇଟା ବି ନାଇଁ ପୁରେ ଆଜ୍ଞା, ଯେନ୍ଟା ମନୁଷ୍ୟମାନଙ୍କୁ ଦେଖବାର୍ ଲାଗି ସୁଯୋଗ ନାଇଁ ମିଲବାର୍। କାଏଁ ଯେ ବେଲେ ଇଟା ହଉଛେ ଦେଶୀ ମୁନଗା ଆଜ୍ଞା। ତ ଇମାନେ କେନ୍ତା ବର୍ବାଦ କରି ଦଉଛନ୍ ଦେଖୁନ୍। ହଁ, ଇଟା ବି ସେମାନେ କୁଟି ଦଉଛନ୍ ମସ ମସ ଆଜ୍ଞା। ଆଉ ସେମାନେ ବି ଭାବୁଥିବେ, କଷା ହଉ କି ପିତା ହଉ, ପେଟ୍କେ ଗଲେ ଗଲା, କଷା ହଉ କି ପିତା ହଉ, ପେଟ୍କେ ଗଲେ ଗଲା, ଗଛ ଭାଙ୍ଗୁ କି ପାଇପ୍ ଭାଙ୍ଗୁ, ଆଜବେଷ୍ଟସ୍ ଭାଙ୍ଗୁ କି ଖପର ଭାଙ୍ଗୁ, ଆମର୍ କାଁଟା ଗଲା, ତମର୍ ସିନେ ଗଲା, ଆମର୍ କାଁଟା ଗଲା। ହୋ ହାଲ୍ଲା କିଛି ନାଇଁ, ଚୁପଚାପ ବସିଛନ୍ ବୁକରେ, ନିଜ ନିଜର ଖାନା ସଂଗ୍ରହ କରି ପକଉଛନ୍। ତାପରେ ଦେଖୁଁ ଆଗ୍କେ କାଣା ହଉଛେ। ଏଇଟା ଗୁଟେ ଅମୃତମଡ଼ା ପତରକେ ଟୁଣେ ଧରିକିରି କେନ୍ତା ଭୁରକୁଟିଟେ କରୁଛେ ଦେଖୁନ୍। ହା ଦେଖୁନ୍, ଗୁଟେ ଅମୃତମଡ଼ା ଗଛକେ ଚଢ଼ିକିରି କେନ୍ କିସମେ ସେ ଅମୃତମଡ଼ା ତୁଲୁଛେ, ମୁସ୍କିଲ କଥା ଆଜ୍ଞା। ଇଆଡ଼େ ଛୋଟ ଛୁଆମାନଙ୍କୁ ବି ପୁହେ ଶିଖଉଛନ୍ କେନ୍ତିକିରି ପତର ଉଡିବେ, କେନ୍ତିକିରି ଉଡିକିରି ଖାଇବେ। ଏନ୍ତା ପାଚଲା ଅମୃତମଡ଼ା, ମୁନଗା ଶାଗ୍ ସବୁଦିନେ ଯଦି ଖାଇବେ ଇମାନେ, ତ ହନୁମାନରୁ ଶକ୍ତିମାନ କାଁ କରି ନାଇଁ ହେଇଯିବେ ଆଜ୍ଞା ଇମାନେ? ତ ହେଥିର୍ଲାଗି ଏମାନଙ୍କର କିଛି ଟେନସନ୍ ନାଇଁ। ଏ ଗଛୁ ସେ ଗଛକେ ଡେଗୁଛନ୍, ହିଟି ପଡ଼ଲେ ବି ତାଙ୍କର ଗୋଡ଼ ହାତ ନାଇଁ ଭାଙ୍ଗୁଥିବା। ହଁ, ଆ ଦେଖୁନ୍, ସବ୍ ଟିକେ ଟିକେ କରି କଲେ କଲେ କରି କଲେ କଲେ କରି ସେ କନକେ ଗଲେନ। ବିହା ବର୍ପଣମାନଙ୍କୁ ଯେନ୍ତା ବଡ଼ମାର୍ ପୁଅ ଝି, ମାଉସୀର୍ ପୁଅ ଝି, ନନାର୍ ପୁଅ ଝି ସଭେ ଗୁଟେ ଜାଗାରେ ଜମା ହେଇଯାଏସନ୍, ଇମାନେ ବି ଯେ ଯେନ ଥିଲେ ଫେର୍ ଆସିକିରି ସେ କନେ ଜମା ହେଇଗଲେନ। ଆଉ ସେ ଛୁଆମାନେ ଫେର୍ ଚଚଲ ମଚଲ ହଉଛନ୍। କେତେ ସୁନ୍ଦର ଦିଶୁଛନ୍ ଛୁଆମାନେ ଦେଖୁନ୍। ପୁଷଲେ ହେତା କାଁ ଆଜ୍ଞା, କଥା ମାନବେ ଲେଖେ ଲାଗୁଛେ ଏମାନେ। ବାহ, ଛୁଆମାନଙ୍କୁ ଯେନ୍ କିସମର ସ୍ନେହ ମମତା ଦଉଛନ୍ ଏମାନେ, ମନୁଷ୍ ମାନେ କିଛି ନୁହେଁ ସେ ଆଜ୍ଞା। ଏଇଟା ଗୋଟେ ଦେଖୁନ୍, ଏକଲା ଏକଲା କୁଟୁଛେ। ଏକଲା କୁଟବାର୍ ଥି ଯେନ୍ ମଜା ଅଛି, ସେ ମଜାକେ ବି ଉପଭୋଗ କରୁଛେ। ଏଇଟା ସେ ମାଇ ହନୁମାନ। ଦେଖୁନ୍ ଆଜ୍ଞା, ସେ ବାତ୍ସଲ୍ୟ ସ୍ନେହ, ସେ ନିଜର ଛୁଆ ପ୍ରତି ତାର ଅନାବିଳ ମମତାକେ ଦେଖୁନ୍।
ବାহ, ଇହାଦେ କିଏ ଗୋଟେ ପଲେଇ ଆସିଥିବା ଘାଏ ସେ ହେଥିର୍ଲାଗି ଛୁଆକେ ଧରିକି ପଲାନ। ଏଇଟା ଆଜ୍ଞା ଝରକାର ଆର ଫାଲେ ଗୋଟେ ଝାଏଁରେ କରୁଛେ। କାଁ ଭୁରକୁଟି ନାଇଁ କରୁଛନ୍। ହଁ, ଟିକେ ଝୁପୁର ଝୁପୁର ବର୍ଷା ହଉଛେ, କାହିଁ ଦେହ ଭିଜବା ବୋଲି ଏଇଟା ଗୁଡ଼ାଦୁ କାନ୍ଥିତି ବସିଛନ୍। ଏଇଟା ଗୋଟେ ଯେନ୍ ଅଛେ ଆଜ୍ଞା କଲା ମୁଖ, ମୁହଁଟା ଦେଖୁନ୍ ନ କେନ୍ତା କଲା ଦିଶୁଛେ ଯେ ସେ କାଁ କରୁଛେ ଜନା ନାଇଁ ପଡ଼ବାର୍ ଆଜ୍ଞା। ଇଆଡ଼କେ ବି ଟିକେ ନଜର ଦେଇଦେମା ତ। ବର୍ଷା ତ ଟିକେ ଝୁପୁର ଝୁପୁର ହଉଛେ ଯେ। ଆରେ ଆରେ ଆରେ, ଇଆଡ଼େ ଦୁଇଟା। ହଁ, ଇଏ ଗୁଟକ ବଡ଼ା ଭୁରକୁଟି, ଡେକତି କି ନାଇଁ ଡେଗେ, ଡେକତି କି ନାଇଁ ଡେଗେ, ସେ ଚିନ୍ତା କରୁଛେ। ଇଆଡ଼େ ଦେଖୁଛେ ଘାଏ, ସିଆଡ଼େ ଦେଖୁଛେ ଘାଏ। ମୁସ୍କିଲ କଥା, କାଣା ଜାନବ ହୋ ଏ ହନୁମାନ ମାକଡ଼ ମାନଙ୍କର କଥା। ଭୟଙ୍କର ଦିଶୁଛେ ଆଜ୍ଞା। ଫଡ଼ଙ୍ଗ କଲା ଡେଗିଦେଲା। ବାह ବାह, କେନା ଡେଗଲା ଆଜ୍ଞା। ଫେର୍ ଆଇବା ଟୁରା। ହଁ, ଫେର୍ ଆସିକିରି ତାର୍ ଜାଗା ଥି ନାଇଁ କହେସନ୍, କନର୍ କୁକୁରା କନକେ ନାଇଁ ଆସିକିରି କେନକେ ଯିବା।